କଳାହାଣ୍ଡି ରେଣ୍ଡୋମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ ଅବସରରେ ଓଡ଼ିଶାର ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍.ପି. ସିଂ ବଘେଲ। କଳାହାଣ୍ଡି ଏକ ସ୍ୱତନ୍ତ୍ର ଜିଲ୍ଲା, ସେଠାରେ 2 ଦିନ ରହିବା ଲାଗି ସୁଯୋଗ ମିଳିଥିଲା। ସେଠାରେ ଭଲ କାମ ହେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦ୍ୱାଦଶ ଓ ତ୍ରୟୋଦଶ ଲୋକସଭା ସାଂସଦ ଭାବେ ସାଥୀ ହୋଇ କାମ କରିଛନ୍ତି। ସବୁକିଛି ଭଲ ଭାବେ ପରିଚାଳନା ହେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଠାରେ କ୍ୱାଲିଟି ଭଲ ରହିବ ଏବଂ ଫ୍ୟାକଲ୍ଟି ମଧ୍ୟ ଭଲ ରହିବେ। ରେଣ୍ଡୋମାଝୀ ମେଡିକାଲ କଲେଜ ଓ ହସ୍ପିଟାଲରେ ବାହାର ରାଜ୍ୟରୁ ପିଲାମାନେ ପାଠ ପଢ଼ିବାକୁ ଆସିଛନ୍ତି। ସେମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଛାତ୍ରଛାତ୍ରୀଙ୍କର ସାଂସ୍କୃତିକ ଭାବ ବିନିମୟ ହେବ। ଓଡ଼ିଶା ସଂସ୍କୃତି ଜାଣିବାକୁ ସୁଯୋଗ ମିଳିବ। ଓଡ଼ିଶାର ଖାଦ୍ୟ ବାହାର ରାଜ୍ୟର ପିଲାମାନଙ୍କୁ ଘର ଖାଦ୍ୟର ଅନୁଭବ ଦେବ। କ୍ୟାଣ୍ଟିନ୍ ଓ ମେସ୍ରେ ଘରୋଇ ଖାଦ୍ୟ ମିଳିବ ବୋଲି ସେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଆଶା ରଖିଛନ୍ତି। ରାଗିଂକୁ ଏଡ଼ାଇ ସମସ୍ତେ ମିଳିମିଶି ପାଠ ପଢ଼ିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
के प्रति हमें कैसा रिगार्ड करना है। लोकसभा में एस्पेशनल जिला है रमन जी, नौवाटोल नौ। मुझे वहाँ 2 दिन रहने का अवसर मिला था इसी लोकसभा में, तो देखा था, बहुत अच्छा काम चल रहा है। माननीय मुख्यमंत्री जी के साथ भी 12वीं लोकसभा और 13वीं लोकसभा में साथ में सांसद रहने का भी मुझे अवसर प्राप्त हुआ था। तो बहुत अच्छा, आप सबको बधाई। उड़ीसा में कुछ आप आए हैं, कल्चरल एक्सचेंज भी होगा, तो वहाँ का खाना एंजॉय करिएगा। उड़ीसा का भोजन बहुत अच्छा है।